ତ ଗାଇସ୍, ଆମେ ଆଜି ବାହାରିଛୁ ଗୋଟେ କୋଉଠିକି, ସେଟା ଆପଣମାନେ ନିଶ୍ଚୟ ଦେଖିବେ। କିନ୍ତୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ବ୍ଲଗଟାକୁ ଷ୍ଟାର୍ଟ କରିବା। ତ ଲିପି ଦେଖିପାରୁଥିବେ, ଏଠି ରେଡ଼ି ହେଇସାରିଛନ୍ତି ଆଉ ଆମର ଜଗା ଆଉ ସେଠି ଛିଡ଼ା ହେଇଛନ୍ତି ଗାଡ଼ିରେ। ତ ଆମେ ଯାଉଛୁ କୋଉଠିକି, ସେଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଡେରି ନକରିବା ଆଉ ଆମର ଯାତ୍ରା ଆରମ୍ଭ କରିବା।
A few moments later.
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଥିଲୁ ଆମର ଇଶାଣୀରେ ଥିବା ବିଶାଳ ଉଡ଼ା ପଡ଼ିଆରେ, ଆଉ ଯେଉଁଠାରେ କି ଏ ବର୍ଷ ମଧ୍ୟ ହେଉଥିଲା ଉଡ଼ା ପର୍ବ। ତ ଚାଲନ୍ତୁ, ଆମେ ପ୍ରତ୍ୟେକ ବର୍ଷ ଆସୁ ଏଇଠି ଦେଖିବା ପାଇଁ। ତ ଗାଇସ୍, ଦେଖି ନିଅନ୍ତୁ, ଏଇଠି ମଧ୍ୟ ଏ ବର୍ଷ ମଧ୍ୟ ପଡ଼ିଛି। ତ ଚାଲନ୍ତୁ, ଏଥର କ'ଣ କ'ଣ ସବୁ ଅଛି ସେସବୁ ମଧ୍ୟ ଆମେ ଦେଖିନେବା, ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ କେମିତି ଗେଟ୍ଟିକୁ ବହୁତ ବଢ଼ିଆ ଭାବରେ ଲାଇଟିଂ ଦ୍ୱାରା ସଜାଯାଇଛି, ଆଉ ଲୋକ ତ ନ କହିଲେ ନ ସରେ, ପ୍ରବଳ ଭିଡ଼। ତ ତା ଭିତରେ ମଧ୍ୟ ଆମେ ସବୁ ଚାଲିଥିଲୁ। ତ ଗାଈ ଦେଖିପାରୁଥିବେ, ଜଗା ଆଗରେ ଚାଲିଛି ଆଉ ଆମେ ଏପଟରେ ଦେଖିପାରୁଥିବେ ବାହାରେ ମଧ୍ୟ କିଛି ଖେଳନା ପଡ଼ିଛି। ତ ଭିତରକୁ ଯିବା ଆଗରୁ, ତ ଗେଟ୍ ପାଖରେ ଆପଣଙ୍କୁ ମୁଁ ଏଣ୍ଟ୍ରି କରିବା ଆଗରୁ ଦେଖିଦେବା ପାଇଁ ଚାହେଁ ଯେ ଦେଖିନିଅନ୍ତୁ ଯେ ଏଠି କେତେ ଲୋକ ଆସୁଛନ୍ତି। ଆଉ ସାଙ୍ଗରେ ଚାଲିଛି ଲିପି ଆଉ ମୋର ଝିଅ ମଧ୍ୟ ଚାଲିଛି ତଳେ। ତ ଚାଲନ୍ତୁ, ଆଗକୁ ଦେଖିବା। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଏପଟ ସାଇଡ଼୍ରେ ସବୁ ଖାଇବା ଜିନିଷ ସବୁ ପଡ଼ିଥିଲା ବାଁପଟ ସାଇଡ଼୍ରେ। ତ ଆମ ଝିଅ ଚାଲିଛି, ଜଗା ମଧ୍ୟ ଚାଲିଛି, ଲିପି ପଛରେ ଚାଲିଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ତ ବହୁତ ଲୋକ ଭିଡ଼ ହେଇଛନ୍ତି, ଚାଲନ୍ତୁ ଦେଖିବା ଆଗକୁ। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ, ଏଠାରେ ବହୁତ ପ୍ରକାର ଖେଳନା ମଧ୍ୟ ଜିନିଷ ପଡ଼ିଛି। ତ ଝିଅ ଏଗୁଡ଼ା ଦେଖୁଥିଲା ମଧ୍ୟ, ତ ଆପଣମାନେ ଦେଖିନଥିବେ। ତ ଆଉ ଆପଣଙ୍କୁ ଏଠି ମୁଁ ଦେଖେଇ ଦେଉଛି ଯେ ଆଉ କ'ଣ କ'ଣ ସବୁ ରହିଛି। ତ ଏଇପଟ ସାଇଡ଼୍ରେ ଦେଖନ୍ତୁ, ଝିଅଟି ଆମର କେମିତି ଭାବରେ ଡେଉଁଛି ଏଠି। ତ ଏ ଜାଗା ଉପରେ ଡେଇଁବା ମଧ୍ୟ ଆସିଛି, ତ ଦେଖିପାରୁଥିବେ। ତ ପ୍ରତ୍ୟେକ ବର୍ଷ ମଧ୍ୟ ଆସେ, ଏଇଟା ନୁହେଁ କି ଏଇ ବର୍ଷ। ଆଉ ଏଇଟା ମଧ୍ୟ ଏଇ ଜାଗା ଉପରେ ପଡ଼ିଥାଏ, ହେଲିକପ୍ଟର ଯେଟା, ଆପଣମାନେ ଦେଖି ନିଅନ୍ତୁ। ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ଏଇଟା ଯେମିତି ପ୍ରତ୍ୟେକ ବର୍ଷ ପଡ଼ିଥାଏ ଆଉ ଆମ ଝିଅ ମଧ୍ୟ ଏଥିରେ ବସେ। ତ ମୁଁ ଆପଣଙ୍କୁ ପ୍ରତ୍ୟେକ ବର୍ଷ ମଧ୍ୟ ଦେଖାଏ ମଧ୍ୟ। ତ ଏଥିରେ ତ ଏଇଟା ବି ପଡ଼ିଛି। ତ ଆମ ଝିଅ କହୁଥିଲା ଏଇଟାରେ ବୁଲିବା ପାଇଁ। ତ ମୁଁ ତାକୁ ପଚାରୁଛି ଯେ ମାମା, ତୁ କେଉଁଟାରେ ରହିବୁ, କେଉଁ ସ୍କୁଟିରେ ଯିବୁ, ଲାଲ ସ୍କୁଟି ନା ଗ୍ରୀନ୍ ସ୍କୁଟି ନା ଆମର ପର୍ପଲ୍ ସ୍କୁଟି? ତ ଝିଅ ଆମର କହିଲା କି ସିଏ ଆମର ବୁଲିବ ଏଇ ଗ୍ରୀନ୍ ସ୍କୁଟିଟାରେ। ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି ଆଉ କ'ଣ କ'ଣ ସବୁ ଆପଣଙ୍କର ସବୁ ରହିଛି, ଆଉ ସେଗୁଡ଼ିକ ମଧ୍ୟ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଦେଖିନିଅନ୍ତୁ ବର୍ତ୍ତମାନ। ତ ଦେଖିନିଅନ୍ତୁ, ଏପଟ ସାଇଡ଼୍ରେ ରହିଛି ଆପଣଙ୍କର, ଯେମିତିକି ଏପଟ ସାଇଡ଼୍ ଦେଖିପାରୁଥିବେ, ଏଇପଟ ସାଇଡ଼୍ରେ ଏଇ ଟ୍ରେନ୍ଟି ରହିଛି। ଯେମିତିକି ଏଇ ଟ୍ରେନ୍ଟି ଚାଲୁଛି, ଆପଣମାନେ ଦେଖିପାରୁଥିବେ। ତ ଏ ଟ୍ରେନ୍ଟି ରହିଛି, ଟ୍ରେନ୍ରେ ସବୁ ଛୁଆମାନେ ବସିଛନ୍ତି ଆଉ ଲାଇଟ୍ ମଧ୍ୟ କେତେ ବଢ଼ିଆ ଭାବରେ ସଜା ହେଇଛି, ଏଇଟା ଦେଖିନିଅନ୍ତୁ। ତ ଏ ଟ୍ରେନ୍ଟି ମଧ୍ୟ ରହିଛି, ତ ଏଥିରେ ମଧ୍ୟ ବୁଲିବାର ବ୍ୟବସ୍ଥା ରହିଛି ଛୁଆମାନଙ୍କର। ତ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ସବୁ ଏ ମେଳାରେ ପଡ଼ିଥିଲା, ତ ପିଲାମାନେ ସବୁ ଉପଭୋଗ କରିବା ପାଇଁ। ତ ଗାଈ, ଯେମିତିକି ଦେଖିପାରୁଥିବେ, ଛୁଆମାନେ ସବୁ କେତେ ସୁନ୍ଦର ଭାବରେ ମଜା କରୁଛନ୍ତି, ସବୁ ବସିଛନ୍ତି। ତ ଦେଖିନିଅନ୍ତୁ, ଏଇଟା ମଧ୍ୟ ପଡ଼ିଛି ଏଠିକାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି ଆଉ କ'ଣ କ'ଣ ସବୁ ରହିଛି ଏ ବର୍ଷ ପଡ଼ିଛି। ତ ଏଇଟା ଗୋଟେ ବଢ଼ିଆ ଲାଗିଲା ଜିନିଷଟା, ଟ୍ରେନ୍ଟା, ଯେ ଛୁଆମାନେ ସବୁ ବୁଲୁଛନ୍ତି। ତ ଚାଲନ୍ତୁ, ଆଗକୁ ଦେଖିବା। ତ ଗାଇସ୍, ଏଇ ଯେଉଁ ଜିନିଷଟା ତ ପ୍ରତ୍ୟେକ ବର୍ଷ ସବୁଆଡ଼େ ପଡ଼େ, ଠାକୁରଙ୍କ ମାନେ ଆମର ଛୁଆମାନେ ଉପରକୁ ଯାଇକି ତଳକୁ ଖସିବା ପାଇଁ। ତ ଗାଇସ୍, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି ଉଡ଼ା ଯେଉଁଠି ଆମର ହେଉଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ସେଇଟା ଦେଖି ନିଅନ୍ତୁ। ତ ତା ଆଗରୁ ମୁଁ ଆପଣଙ୍କୁ ଆଉ କିଛି ଦେଖିବା ପାଇଁ ଚାହେଁ, ଚାଲନ୍ତୁ। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଏମାନଙ୍କର ନୃତ୍ୟ ଆଉ ୟାଙ୍କର ଗୀତ ବଜେଇବାର, ମାନେ ବାଜା ବଜେଇବାର ଶୈଳୀ କେତେ ସୁନ୍ଦର ଭାବରେ ରହିଛି, ଆଉ ସେଇଟା ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଦେଖିନେବା ଆଗକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନିଅନ୍ତୁ, ଯେମିତିକି ଆମର ଭକ୍ତାମାନେ ଯେଉଁମାନେ କି କରିବେ ଉଡ଼ାରେ ଆମର ପ୍ରତିଯୋଗିତା ନେଇଛନ୍ତି, ଯେଉଁମାନେ ସବୁ ସେଠାରେ ଘୁରିବେ। ତ ସମସ୍ତେ ମଧ୍ୟ ଏଠାରେ ଘୁରିବେ। ତ ଆପଣମାନେ ଦେଖିନିଅନ୍ତୁ, ଆଉ ଜଣଙ୍କୁ ଦେଖନ୍ତୁ କେମିତି ଭାବରେ ବୋଇଛି। ତ ସିଏ ନିଜେ ସେଇଠି ଗଲା, ମୁଁ ତଳେ ବସିକି, ମୁଁ ଆଉ ଠିଆ ହେଇପାରିବିନି, ତ ତଳେ ବସିକି ହିଁ ଦେଖିବି। ଯାହା ହେଉଛି ହଉ, ତମେ ତ ଉପରେ କରୁଛ କର, ମୁଁ ତଳେ ବସିକି ଦେଖିବି। ତ ଗାଈ, ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଲୋକଟେ ଯେମିତିକି ତାର ଗୋଟେ କୁନି ଛୁଆଟିକୁ ଧରି ଆମର ଭକ୍ତା ଯିଏକି ବୁଲୁଛନ୍ତି। ତ ସେଇଟା ଆପଣମାନେ ଦେଖିନିଅନ୍ତୁ ପୁରା ଏମିତି ଭାବରେ। ତ ଏମିତି ଭାବରେ ପ୍ରତ୍ୟେକ ବର୍ଷ ଉଡ଼ାରେ ଏମିତି ହୁଏ, ତ ଲୋକମାନେ ସବୁ ବୁଲନ୍ତି। ତ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ଆଗକୁ ଦେଖିବା।
ତ ଗାଇସ୍, ଆଉ ଗୋଟେ ଭାଇଙ୍କୁ ଦେଖି ନିଅନ୍ତୁ, ଯିଏକି ତାଙ୍କର କୁନି ଛୁଆଟାକୁ ଧରି ସେ ମଧ୍ୟ ବୁଲୁଛନ୍ତି। ଆଉ ଏଇଟା ମଧ୍ୟ ଆପଣ ଦେଖିପାରୁଥିବେ, ଏମିତି ସମସ୍ତେ ବୁଲନ୍ତି, ମାନେ ପ୍ରତ୍ୟେକ ସମସ୍ତେ ଯେତେ ଜଣ ସେଠି ମୁଁ ଆପଣଙ୍କୁ ଦେଖୁଥିଲି ସବୁ ମୁକୁଟ ପିନ୍ଧିଥିଲେ, ମାନେ ବାହାଘର ମୁକୁଟ ଟାଇପ୍ରେ। ସମସ୍ତେ ଥରେ ଥରେ ଆସିବେ ଆଉ ଏମିତି ବୁଲିବେ। ତ ଏଇଟା ଆପଣମାନେ ଜାଣିଛନ୍ତି, ତ ଦେଖି ନିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ତାପରେ ଆଉ କ'ଣ କ'ଣ ସବୁ ହେଉଛି ସେ ସବୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ବର୍ତ୍ତମାନ ଯେଉଁଠି ଆମର ରହିଥାଏ ବସିବା ପାଇଁ, ତ ଲୋକମାନେ ଯେଉଁଠାରେ ଭାଷଣ ଦିଅନ୍ତି, ତ ଏମିତି ଗୋଟେ ଷ୍ଟେଜ୍ ହୋଇଥାଏ, ଯେମିତିକି ଦେଖିପାରୁଥିବେ ପ୍ରବଳ ଲୋକ ଛିଡ଼ା ହେଇ ସେଠି ଦେଖୁଛନ୍ତି। ଆଉ ଯେଉଁଠି ଭାଷଣ ଦିଆହେଉଛି ଏ ପଡ଼ିଆରେ କେମିତି କ'ଣ ସବୁ ହେଉଛି କ'ଣ ନାହିଁ ସେ ବିଷୟରେ, ତ ସେଇଟା ମଧ୍ୟ ରହିଛି। ଦେଖିନିଅନ୍ତୁ, ଏଇଟା ଯେମିତିକି ସବୁ ବସିଛନ୍ତି, ପ୍ୟାଣ୍ଡେଲଟି ସଜାହେଇଛି। ଆଉ ଏଇଠି ଆପଣଙ୍କର ବହୁତ କିଛି ହେବାର ଅଛି, ଯେମିତିକି ନାଚ ଗୀତ ଏମିତି କିଛି ହେବାର ଅଛି, ତ କିନ୍ତୁ ଏବେ ପାଇଁ ନୁହଁ। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ମେଳାର ମୁଖ୍ୟ ଆକର୍ଷଣ ଥିଲା ଏଇଟା। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ୱାଟରଫଲ୍ଟି ତିଆରି କରିଛନ୍ତି। ତ ପ୍ରତ୍ୟେକ ବର୍ଷ ଏଇଟା କରାଯାଏ, ମାନେ ଆର ବର୍ଷ ହେଇଥିଲା, ତା ଆଗରୁ ହେଇନଥିଲା, କିନ୍ତୁ ଆର ବର୍ଷ ଏଇଟା ଷ୍ଟାର୍ଟିଂ ହେଇଛି। ଆଉ ଏଇଟା କେତେ ସୁନ୍ଦର ଭାବରେ କରାହେଇଛି। ତ ୱାଟରଫଲ୍ଟାକୁ ଆପଣଙ୍କୁ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଗାଇସ୍, ଚାଲନ୍ତୁ, ମୁଁ ଏଇଟାକୁ ଆପଣଙ୍କୁ ଦେଖେଇ ଦେଉଛି, ତାହା ବି ପୁଣି ସ୍ଲୋ ମୋସନରେ ୱିଥ୍ ମ୍ୟୁଜିକ୍। ତ ଚାଲନ୍ତୁ, ଦେଖିନିଅନ୍ତୁ ଏଇଟାକୁ। ତ ଗାଇସ୍, ବୁଲି ସାରିଲା ପରେ ବର୍ତ୍ତମାନ ଆମର ଚାଲିଛି ଆଇସ୍କ୍ରିମ୍ ଖିଆ। ତ ଏଇଟା ଦେଖିପାରୁଥିବେ, ଗୋଟେରେ ଗୋଟେ ଫ୍ରି। ଆମେ ଭାଇ ଶସ୍ତା ପାଟି, ଆଉ ଗୋଟେ ଗୋଟେ ଫ୍ରି ଆମେ ଖାଇବା। ତ ଗାଇସ୍, ଦେଖିପାରୁଥିବେ, ତ ଆମେ ଗୋଟେରେ ଗୋଟେ ନେଇ ଆସିଥିଲୁ, ସମସ୍ତେ ସମସ୍ତେ ଗୋଟେ ଗୋଟେ ନେଇ ଆସିଲୁ। ଆଉ ଏବେ ଖିଆ ଚାଲିଛି ଆମର।
ଜଗା ଆମର ଏଠି ଖାଉଛି ଭେଲପୁରୀ, ଆଉ ଲିପି ଖାଉଛି ଚାଟ୍, ଆଉ ଆମର ଏଠି ଭେଲପୁରୀ।
ତ ଗାଇସ୍, ଭେଲପୁରୀ ଖାଇସାରିଲା ପରେ ଆମେ ଖାଉଥିଲୁ କୁଲଫି। ତ ଯେଉଁଟାକି ଦେଖିପାରୁଥିବେ ଆମ ଝିଅ ଖାଉଛି। ତ ପାଟି ଟିକେ ରାଗୁଆ ହେଇଯାଇଥିଲା, ତ ସେଥିପାଇଁ ଆମେ ଟିକେ ଖାଇଦେଲୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ଏ ବର୍ଷ ମେଳାରେ ଗାଇସ୍ ଏଇଟା ମଧ୍ୟ ପଡ଼ିଥିଲା, ତ ଛୁଆମାନେ ବସିକି ମେଳାରେ ବୁଲିବା ପାଇଁ ଗାଡ଼ି ଗୁଡ଼ିକ, ତ ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ, ତ ସେଇଟା ମଧ୍ୟ ଆସିଛି। ତ ଚାଲନ୍ତୁ, ଆଗକୁ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ ଝିଅ ଆମର ଗୋଟେ କିଣି ନେଇଛି ଗାଡ଼ି, ଆଉ ୱିଥ୍ ତାର ଯେଉଁ ଜଗା କିଣିଛି ଗୋଟେ ଆମର ଫ୍ୟାନ୍ ଯେଟା ଲଗେଇବା ପାଇଁ, ଆଉ ଝିଅ ଆମର ଧରିଛି ଫୁକା। ଆଉ ଏଠି ପଟରେ ଦେଖିପାରୁଥିବେ ଆପଣଙ୍କର କେତେ ବଢ଼ିଆ, କେତେ ସୁନ୍ଦର ଭାବରେ ସବୁ ବାଣ ଫୁଟା ଚାଲିଛି। ତ ଗାଇସ୍, ଚାଲନ୍ତୁ, ଆମର ସବୁ କିଣାକିଣି ସରିଲାଣି ଆଉ ଆମେ ବର୍ତ୍ତମାନ ରିଟର୍ଣ୍ଣ କରିବା ଘରକୁ। ତ ଆପଣଙ୍କୁ କେମିତି ଲାଗିଲା ଏ ମେଳାଟି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରିବେ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଗାଇସ୍, ମୁଁ ଆପଣଙ୍କୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆଣିବି, ତ ସେଗୁଡ଼ା ମଧ୍ୟ ଆପଣମାନେ ଦେଖିବେ। କିନ୍ତୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ ତ କେମିତି ଦେଖିବେ? ତ ଜଲ୍ଦି ଜଲ୍ଦି ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ। ତ ଗାଇସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି, କାହିଁକିନା ଆମେ ରିଟର୍ଣ୍ଣ କରୁଛୁ ଏବେ ଘରକୁ, ତ ଦେଖିପାରୁଥିବେ। ତ ଗାଇସ୍, ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ଜୟ ଜଗନ୍ନାଥ।